ସୁନ୍ଦରୀ ଅର୍ଚ୍ଚନାକୁ ଧରିଲ, ତା ସ୍ୱାମୀ ଜଗାକୁ ଧରିଲ, ଖଗା ବା ବାଇନକୁ କାଇଁ ଛାଡ଼ିଲ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ସାମାଜିକ ଗଣମାଧ୍ୟମରେ ନେଟିଜେନ୍ ପଚାରିଲେଣି। ହଁ ଦର୍ଶକ ବନ୍ଧୁ, ସୁନ୍ଦରୀ ଅର୍ଚ୍ଚନାକୁ ଯେତେବେଳେ ପୋଲିସ ଗିରଫ କରିଥିଲା, ଜଗା ଓ ଖଗାକୁ ପୋଲିସ ଗିରଫ କରିନଥିଲା। ନାନାଦି ଚର୍ଚ୍ଚା ହେଲା, ଜଗା ଓ ଖଗା କାଳେ ମିଶି ପ୍ରମାଣ ନଷ୍ଟ କରିବା ପାଇଁ ପୋଲିସ ଛାଡ଼ି ଦେଇଛି। ଆଉ ଅର୍ଚ୍ଚନାକୁ ଗିରଫ କରିବାର 15-16 ଦିନ ପରେ ଅର୍ଚ୍ଚନାର ସ୍ୱାମୀ ଜଗାକୁ ଗିରଫ କରି ଥାନାକୁ ଆଣିଥିଲା। କିନ୍ତୁ ଏବେ ବି କୁଆଡ଼େ ଫେରାର ଅଛି ଖଗା, ଖଗେଶ୍ୱର ବା ବାଇନ। ବାଇନ ଏବେ କେଉଁଠି ପୋଲିସ ଜାଣିଛି ନା ଜାଣିନାହିଁ, ନା ପୋଲିସ ଜାଣି ଶୁଣି ଚୁପ୍ ବସିଛି? ଯଦି ତିନି ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି, ତେବେ ଖଗା ପ୍ରତି କାହିଁକି ଏତେ ଦୁର୍ବଳ? ଶୁଣିବାକୁ ମିଳୁଛି ଖଗା କୁଆଡ଼େ ବ୍ଲାକମେଲିଂ କରୁଛି। ଆଉ ଖଗାର କହିବା କଥା କୁଆଡ଼େ, ଯଦି ମତେ ଗିରଫ କରିବ ସବୁ ବଡ଼ ବଡ଼ିଆଙ୍କ ମୁଖା ଖୋଲିଦେବି, ସମ୍ଭାଳି ପାରିଲେ ହେଲା। ଆଉ ଯାହାକୁ ନେଇ ଟେନସନରେ ଅଛି ପୋଲିସ, ସେଥିପାଇଁ କୁଆଡ଼େ ଖଗାକୁ ଗିରଫ କରୁନି। ଖୁଲମ ଖୁଲା ବୁଲୁଛି ଖଗା। ଆଉ ଏଠି ସେଠି ଯୋଉଠି କିଛି ପ୍ରମାଣ ବାକି ଛାଡ଼ି ଯାଇଛି ଜଗା, ତାକୁ କୁଆଡ଼େ ନଷ୍ଟ କରିବାରେ ବ୍ୟସ୍ତ ରହୁଛି ଖଗା ବା ବାଇନ। ଯାହାକୁ ନେଇ ଏବେ ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଆଉ ଏପଟେ କୁଆଡ଼େ ପୋଲିସର କହିବା କଥା, ଅର୍ଚ୍ଚନା ଜଗବନ୍ଧୁକୁ ଗିରଫ ପରେ ଖଗେଶ୍ୱର ପାତ୍ର, ଖୋଗା ଅରଫ ବାଇନକୁ ପୋଲିସ କୁଆଡ଼େ ଖୋଜୁଛି, ପାଉନି। ଆଉ ଏପଟେ ଲୋକ କମେଣ୍ଟରେ ଲେଖୁଛନ୍ତି, ବାଇନ ଲୁଚିଛି ନା ବାଇନକୁ ଲୁଚାଇ ଦିଆଯାଇଛି? ଏଠି କହି ରଖିବା ପାଇଁ ଚାହିଁବୁ, ପୋଲିସ ତାକୁ ପ୍ରାଥମିକ ପର୍ଯ୍ୟାୟରେ ଜେରା କରି ଛାଡ଼ି ଦେଇଥିଲା ସତ। ଯେତେବେଳେ ଗଣମାଧ୍ୟମରେ ଖଗେଶ୍ୱରକୁ କାଠଗଡ଼ାକୁ ଟଣାଯାଇଛି, ଠିକ୍ ସେତିକି ବେଳେ ହରଡ଼ ଘଣାରେ ପଡ଼ିଛି ପୋଲିସ। ଯେହେତୁ ଏହି ମାମଲାରେ ଅଭିଯୁକ୍ତ ଥିବା ଖଗେଶ୍ୱର, ଖଗା ବା ବାଇନକୁ ପୋଲିସ ପ୍ରଥମରୁ ଗିରଫ କରିନାହିଁ, ତେବେ କେମିତି ଏ ପ୍ରସଙ୍ଗକୁ ଚାପିବ, ସେଥିପାଇଁ କୁଆଡ଼େ ପୋଲିସର ମୁଣ୍ଡବିନ୍ଧା ବଢ଼ିଛି। ତେବେ ପୋଲିସ ଖଗାକୁ ଗିରଫ କରିବ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆଉ ସେପଟେ କୁଆଡ଼େ ଖଗା ପୋଲିସକୁ ବ୍ଲାକମେଲିଂ କରୁଛି। ଯଦି ପୋଲିସ ତାକୁ କୁଆଡ଼େ ଗିରଫ କରେ, ତେବେ ଖଗା ଯେଉଁ ବଡ଼ ବଡ଼ିଆଙ୍କ ନାଁ ଜାଣିଛି, ସବୁ କଥା କୁଆଡ଼େ କହିଦେବ। ସେଥିପାଇଁ ପୋଲିସର ମୁଣ୍ଡ ବିନ୍ଧୁଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।